କ'ଣ ହବ, ତମେ ଗୋଟେ ଏମିତି ଗାଁକୁ ଗଲ, ସେ ଗାଁରେ ଯେମିତି ପହଞ୍ଚିଛ ତମେ, ତମ ଆଖି ସାମ୍ନାରେ ଯେତେ ବି ଘରର କବାଟ ଦେଖୁଛ, ସେ କବାଟ ଉପରେ କିଏ ନିମ୍ବ ପତ୍ର ଲଗେଇଛି ତ କିଏ କିଛି କଳା ଧାଗା ଲଗେଇଛି ତ କିଏ ହଳଦୀକୁ, ଗୋଟା ହଳଦୀ ଆସେ ନା, ସେ ଗୋଟା ହଳଦୀ ସାଙ୍ଗରେ କିଛି ନିମ୍ବ ପତ୍ର, କିଛି ଲେମ୍ବୁ ଏମିତି ତାକୁ ଗୁନ୍ଥିକିନା ଟଙ୍ଗା ହେଇଛି। ତ ତମକୁ କେମିତି ଲାଗିବ? ଗୋଟେ ଦୁଇଟା ଘର ହେଲେ ଆମେ ବୁଝୁ କି ଚାଲ କିଏ ନଜର ନ ପକେଇଦେବ କିମ୍ବା ଏସବୁ ଲଗାନ୍ତି, କିନ୍ତୁ ସବୁ ଘରେ ଯେତେବେଳେ ଦେଖିବ ତ ତମକୁ କେମିତି ଲାଗିବ? ଆଶ୍ଚର୍ଯ୍ୟ ତ ନିଶ୍ଚୟ ହେବ। ଆଜି ଗୋଟେ ଏମିତି ଷ୍ଟୋରି ତମ ପାଇଁ ନେଇକି ଆସିଛି, ରିଏଲ୍ ଷ୍ଟୋରି। ରାୟଗଡ଼ାରେ ଏମିତି ଘଟି ଯାଇଥିଲା। ବହୁତ ପୁରୁଣା ଷ୍ଟୋରି, ବହୁତ ପୁରୁଣା, ମାନେ 1965 ମସିହାର ଷ୍ଟୋରି। ମୋତେ ଗୋଟେ ସବସ୍କ୍ରାଇବର ମୋତେ ସେୟାର କରିଛନ୍ତି, ଯିଏକି ତାଙ୍କର ଜେଜେମା ତାଙ୍କ ସହ ଘଟିଥିଲା। ଆଉ ସିଏ ଚାହୁଁଥିଲେ କି ଏ ଷ୍ଟୋରି ସମସ୍ତଙ୍କୁ ଜଣାପଡ଼ୁ, ଅଧିକାଂଶ ଲୋକ ଜାଣନ୍ତୁ କି ଡାହାଣୀ ଗୋଟେ ଏମିତି ଶବ୍ଦ ଯାହାକୁ ଅଧିକାଂଶ ଲୋକ ବିଶ୍ୱାସ କରନ୍ତିନି। ଡାହାଣୀ ବହୁତ ଟାଇପ୍ର ଅଛନ୍ତି। କିଛି ଡାହାଣୀ କୁହନ୍ତି ଲୋକମାନେ କି ଗୋଡ଼ ଉପରକୁ କରିକିନା ହାତ ତଳୁଆ କରିକି ଗୁଅ ଖାଆନ୍ତି, ତ କିଛି ଡାହାଣୀ ରକ୍ତ ପିଅନ୍ତି, ତ କିଛି ଡାହାଣୀ ରିଆଲିଟି ଯେମିତି ଗୋଟେ ମଣିଷ ଠିକ୍ ସେମିତି ହିଁ ମଣିଷମାନଙ୍କ ସାଙ୍ଗରେ ମିଶିକି ରୁହନ୍ତି। ଠିକ୍ ରାତି ହେଲେ ସେମାନେ ତାଙ୍କର ନିଜର ଓରିଜିନାଲ ରୂପ ଦେଖାନ୍ତି। ଆଜି ଏଇମାନଙ୍କ ବିଷୟରେ କିମ୍ବା ଏମିତି ଗୋଟେ ରିଏଲ୍ ଷ୍ଟୋରି ଜାଣିବା, ଯେଉଁଟାରେ ଆକ୍ଚୁଆଲିରେ ଡାହାଣୀ କାହାକୁ କୁହନ୍ତି ଆମେ ଜାଣିପାରିବା। ଡାହାଣୀ ବିଷୟରେ ଗୋଟେ ଏମିତି ରିଏଲ୍ ଷ୍ଟୋରି ଯେଉଁଟା ତୁମକୁ ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟୋରି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ଷ୍ଟୋରି ଶୁଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିଦିଅନ୍ତୁ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଯିଏ ଆମକୁ ଷ୍ଟୋରି ସେୟାର କରିଛନ୍ତି, ତାଙ୍କର ନାଁ ହେଉଛି ପ୍ରଶାନ୍ତ। ପ୍ରଶାନ୍ତ ଭାଇ ଜଣାନ୍ତି କି 2020 ମସିହାରେ ଯେଉଁ ସମୟରେ କୋଭିଡ଼ ଚାଲିଥିଲା, ଠିକ୍ ସେଇ ସମୟରେ ତାଙ୍କର ଜେଜେମା ତାଙ୍କୁ ଛାଡ଼ି ଚାଲିଯାଆନ୍ତି। ଆଉ ଯିବା ଆଗରୁ ପ୍ରଶାନ୍ତ ଭାଇକୁ ଜଣେଇକି ଯାଇଥିଲେ କି ତାଙ୍କର ଗୋଟେ ଶେଷ ଇଚ୍ଛା ଥିଲା। ଆଉ ସେ ଶେଷ ଇଚ୍ଛା ଥିଲା କି 1965 ମସିହାରେ ତାଙ୍କ ସହ ଯାହା ବି ଘଟି ଯାଇଥିଲା, ଯାହା ବି ସେ ତାଙ୍କ ନିଜ ଆଖିରେ ଦେଖିଥିଲେ, ସେ ସବୁକୁ ଅଧିକାଂଶ ଲୋକ ଜାଣନ୍ତୁ କି ଏମିତି ରିଆଲିଟିରେ ବି ଘଟୁଛି କିମ୍ବା ଆଜି ବି କେଉଁ କେଉଁ ଲୋକେସନରେ ଘଟୁଥିବ। ଯଦି ଆଗରୁ କେଉଁ ଲୋକ ଜାଣିଥିବେ, ତାହେଲେ ତାଠୁ ବଞ୍ଚିଯିବେ। ଆଉ ସବୁଠୁ ବଡ଼ କଥା, ଯେଉଁ ଲୋକମାନେ କୁହନ୍ତି ନା ଭୂତ ପ୍ରେତ ଡାହାଣୀ ଚୁଡ଼େଲ ଏସବୁ କିଛି ନାହିଁ, ଆଟଲିଷ୍ଟ ସେମାନଙ୍କୁ ବିଶ୍ୱାସ ତ ହେବ। ପ୍ରଶାନ୍ତ ଭାଇ ଜଣାନ୍ତି, ତାଙ୍କ ଜେଜେମା, ତାଙ୍କୁ ସାବିତ୍ରୀ ଦେବୀ କହିକି ଡାକନ୍ତି ସମସ୍ତେ। ସେ ବେଶୀ ବୁଦ୍ଧିମାନ ଥିଲେ, କିନ୍ତୁ ପଢ଼ା ଲେଖା ନଥିଲେ। ଯେଉଁ ବି ସମୟରେ ତାଙ୍କ ସହ ଏସବୁ ଘଟଣା ଘଟିଥିଲା, ତାପରେ ସିଏ ଯେତେ ବି ଲୋକଙ୍କୁ କିମ୍ବା ଯେତେ ବି ସ୍ତ୍ରୀ ଲୋକଙ୍କୁ ଜଣାନ୍ତି, ସେମାନେ ସବୁବେଳେ କୁହନ୍ତି ଏମିତି କିଛି ନାହିଁ, ଏସବୁ ମିଛ କଥା। କିନ୍ତୁ ପ୍ରଶାନ୍ତ ଭାଇଙ୍କର ଜେଜେମା, ଯିଏକି ସାବିତ୍ରୀ ଦେବୀ, ସେ ଜଣାନ୍ତି କି ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ମୁଁ ମୋ ନିଜ ଆଖିରେ ଦେଖିଥିବା ଜିନିଷକୁ ମୁଁ ମିଛ କେମିତି ମାନିଯିବି କିମ୍ବା ମୁଁ ମିଛ କାହିଁକି କହିବି? ସାବିତ୍ରୀ ଦେବୀ, ତାଙ୍କୁ ସେ ସମୟରେ 22 ବର୍ଷ ହେଉଥିଲା। ତାଙ୍କର ବାହାଘରକୁ ନେଇକି ପାଖାପାଖି 6 ମାସ ହେଇଥିଲା। ପ୍ରଥମ ଥର ପାଇଁ ସେ ତାଙ୍କ ଶାଶୁଘର ଦେଖୁଥିଲେ। ଶାଶୁଘର ଦେଖିବାକୁ ଗୋଟେ ଛୋଟ ଗାଁ, ଚାରିପଟେ ଯୁଆଡ଼େ ଦେଖ ଜଙ୍ଗଲ ହିଁ ଜଙ୍ଗଲ, ମଝିରେ ଗୋଟେ ଛୋଟ ଗାଁ। ସାବିତ୍ରୀ ଦେବୀ ଜଣାନ୍ତି, ସେ ଗାଁ ବହୁତ ଭଲ ଥିଲା। ମୋର ବାହାଘର ହେଲା ପରେ ମୁଁ ଯେତେବେଳେ ପ୍ରଥମ ଥର ସେ ଗାଁରେ ଏଣ୍ଟର ହେଇଥିଲି, ସେ ଗାଁର ଅଧିକାଂଶ ଲୋକ ମୋର ସ୍ୱାଗତ କରିଥିଲେ, ଯାହାକୁ ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। କିନ୍ତୁ ସେ ଗାଁରେ ବହୁତ ବଡ଼ ଗୋଟେ ଅଜୀବ ଦେଖାଗଲା ମୋତେ। ଯେମିତି ଯେତେ ବି ଘର ଅଛି, ସେ ଘରର କବାଟରେ କାହାର କବାଟରେ ନିମ୍ବ ପତ୍ର ଟଙ୍ଗା ହେଇଛି ତ କାହା କବାଟରେ କିଛି କଳା କଲର୍ର ଧାଗା ବନ୍ଧା ହେଇଛି। ସେସବୁକୁ ଦେଖିକିନା ସାବିତ୍ରୀ ଦେବୀ ସେ ତାଙ୍କ ଶାଶୁକୁ ପଚାରନ୍ତି କି ମା, ମୁଁ ଦେଖିଲି ଗାଁରେ ସମସ୍ତଙ୍କର ଘରେ କବାଟରେ ଏମିତି ନିମ୍ବପତ୍ର କିମ୍ବା କଳା ଧାଗା କାହିଁକି ବନ୍ଧା ହେଇଛି, ଆଉ ଆମ କବାଟରେ ବି ଏମିତି ବନ୍ଧା ହେଇଛି, ତା ପଛରେ କାରଣ କ'ଣ? ସାବିତ୍ରୀ ଦେବୀଙ୍କର ଶାଶୁ ସିଏ ଜଣାନ୍ତି, ଝିଅଲୋ, ଆମର ଏଠି ଡାହାଣୀ ଆସେ, ଆଉ ଖାସ୍ କରିକି ସିଏ ଛୁଆମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମେ ସମସ୍ତଙ୍କର ଘରର କବାଟ ବାହାରେ ନିମ୍ବପତ୍ର କିମ୍ବା କଳା କଲର୍ର ଧାଗା ତାକୁ ବାନ୍ଧିଛୁ, ଯାହାଦ୍ୱାରା ସେ ଡାହାଣୀ ସେ ଘରେ ଏଣ୍ଟ୍ରି କରିପାରିବନି। ଏ କଥାକୁ ଶୁଣିକି ପ୍ରଥମେ ସାବିତ୍ରୀ ଦେବୀ ସେ କିଛି ବୁଝିପାରନ୍ତିନି, ଏ ଡାହାଣୀ କିଏ। ସେ ପ୍ରଥମ ଥର ଏମିତି ନାଁ ଶୁଣୁଥିଲେ। ସେଥିପାଇଁ ସେ ତାଙ୍କ ଶାଶୁଙ୍କୁ କୁହନ୍ତି, ମା, ଡାହାଣୀ କିଏ, ଦେଖିବାକୁ କେମିତି ସିଏ? ସାବିତ୍ରୀ ଦେବୀଙ୍କର ମା ସେ ଜଣାନ୍ତି, ଡାହାଣୀ ବହୁତ ଖତରନାକ, ତାଠୁ ଯେତେ ଦୂରରେ ରହିବ ସେତେ ହିଁ ଭଲ। ସେ ବେଶୀ ଛୁଆମାନଙ୍କୁ ଖାଇଯାଏ। ସବୁ ବର୍ଷ ଏ ଗାଁରେ 4ଟା 5ଟା ପିଲା ଯେମିତି ହେଲେ ବି କୁଆଡ଼େ ଗାୟବ ହେଇଯାଉଛନ୍ତି, ଆଉ ଅଚାନକ ସେ ତାଙ୍କର ବଡି ମିଳୁଛି। ବଡିକୁ ଦେଖିଲେ ଯେମିତି ଲାଗୁଛି ସେ ଛୁଆମାନଙ୍କର ଶରୀରରୁ ପୁରା ରକ୍ତ କିଏ ଶୋଷି ନେଇଛି। ପ୍ରଥମେ ପ୍ରଥମେ ଯେତେବେଳେ ଛୁଆମାନଙ୍କର ଲାଶ କିମ୍ବା ବଡି ମିଳୁଥିଲା, ଆମେ ଜାଣିପାରୁନଥିଲୁ, କିନ୍ତୁ ଧୀରେ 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 ଆମକୁ ଜଣାପଡ଼ିଲା କି ୟା ପଛରେ କାହାର ହାତ ଅଛି, ହଉ କିମ୍ବା ନ ହଉ ସେ ଡାହାଣୀର ହାତ ଅଛି। ଏସବୁ କଥାକୁ ଶୁଣିକିନା ସାବିତ୍ରୀ ଦେବୀ ମନରେ ମନରେ ଭାବିବାକୁ ଲାଗିଯାଆନ୍ତି କି ଏସବୁ ଅନ୍ଧବିଶ୍ୱାସ, ଏମିତି ସବୁ କିଛି ନାହିଁ, ଆ ପଛରେ ଆଉ କିଛି କାରଣ ଥିବ। କିନ୍ତୁ ତାଙ୍କ ଶାଶୁ ମାଆକୁ କିଛି ଜଣା ନାହିଁ, ସେଥିପାଇଁ ସେମାନେ ଏମିତି ଡାହାଣୀ ନାଁରେ ଚାରିପଟେ ପୁରା ଗାଁରେ ବୁଲଉଛନ୍ତି କଥାକୁ। ସାବିତ୍ରୀ ଦେବୀ ବେଶୀ ପାଠ ପଢ଼ିନଥିଲେ, କିନ୍ତୁ ଯେତିକି ବି ସିଏ ପଢ଼ିଥିଲେ, ସେ ପଢ଼ା ହିସାବରେ ସିଏ ଭାବୁଥିଲେ କି ଏମିତି ଭୂତ ପ୍ରେତ ଏସବୁ କିଛି ନାହିଁ, ଏସବୁ ଅନ୍ଧବିଶ୍ୱାସ। ଏହା କହୁ କହୁ ଏହା ବି ଭାବୁଥାନ୍ତି, ବୋଧେ ଏମିତି ହେଇପାରେ ସେ ଗାଁର ଛୁଆମାନେ କିଛି ବିମାରୀରେ ତାଙ୍କର ଜୀବନ ଚାଲି ଯାଉଥିବ, ଯାହାର କିଛି ରହସ୍ୟ ମିଳୁନଥିବ ଲୋକମାନଙ୍କୁ, ଆଉ ସେମାନେ ଗୋଟେ ଡାହାଣୀର ନାଁ ଦେଇ ଦେଇଛନ୍ତି ଯିଏ ତାଙ୍କ ପିଲା ଛୁଆକୁ ମାରି ଦେଉଛି। କିନ୍ତୁ ସିଏ ଜାଣିନଥିଲେ କି ଗୋଟେ 2 ସପ୍ତାହ ପରେ ତାଙ୍କୁ ତାଙ୍କ ଆଖି ସାମ୍ନାରେ ସେଇ ଡାହାଣୀ, ଯାହାକୁ ସିଏ ଅନ୍ଧବିଶ୍ୱାସ କହୁଛନ୍ତି, ସେ ଡାହାଣୀ ଦେଖାଦେବାର ଥିଲା। ସାବିତ୍ରୀ ଦେବୀ ଯିଏ ତାଙ୍କ ଶାଶୁ ଘରକୁ ଆସିବାର ଏବେ ପାଖାପାଖି 2-3 ହପ୍ତା ହେଇଯାଇଥିଲା, ସେ 3 ମାସର ପ୍ରେଗନେଣ୍ଟ ମଧ୍ୟ ଥିଲେ। ପୁରା ପରିବାର ସବୁ ବହୁତ ଖୁସି ଥିଲେ, କାହିଁକି ନା ତାଙ୍କ ଘରେ ଗୋଟେ ନୂଆ ଅତିଥି ଆସିବାର ଥିଲା। ଗୋଟେ ଦିନ ରାତିରେ ପାଖାପାଖି 2ଟା ସମୟ ହେଉଥାଏ, ସାବିତ୍ରୀ ଦେବୀଙ୍କର ଅଚାନକ ସେ ତାଙ୍କ ଆଖି ଖୋଲିଯାଏ। ତାଙ୍କୁ ଶୁଣାଯାଏ ଯେମିତି ତାଙ୍କ ଘର ବାହାରେ ଆଉ ଗୋଟେ ପାଖକୁ ଲାଗିକି ରହିଥିବା ଘରେ ସେଠି କିଏ ଜଣେ କାନ୍ଦୁଛି, ବହୁତ ଜୋରେ ଜୋରେ କାନ୍ଦୁଛି, ଯେମିତି ତା ଲାଇଫରେ ବହୁତ ବଡ଼ ବିପଦ ଆସିଯାଇଛି, ଯେଉଁଥିପାଇଁ ସେ ଏତେ ଜୋରେ ଜୋରେ କାନ୍ଦୁଛି। ସକାଳ ଯେମିତି ହୁଏ, ସାବିତ୍ରୀ ଦେବୀ ଯିଏ ରାତିରେ କାନ୍ଦୁଥିଲା, ସେ କାହିଁକି କାନ୍ଦୁଥିଲା, ତା କାନ୍ଦିବା ପଛରେ ହାତ କ'ଣ, ସେ ଜାଣିବାକୁ ଚେଷ୍ଟା କରନ୍ତି। ପଚରା ପଚରି କଲା ପରେ ତାଙ୍କୁ ଜଣାପଡ଼େ ତାଙ୍କ ଘରର ପଡ଼ୋଶୀ, ତାଙ୍କର ଗୋଟେ ଛୁଆ ଥିଲା 6 ମାସର, ସେ ରାତିରେ ଅଚାନକ ସେ ତା ଜୀବନ ଚାଲିଗଲା। ଲୋକମାନେ କୁହନ୍ତି ତାର ହେଲ୍ଥ ଭଲ ଥିଲା, ଫିଟନେସ୍ ଭଲ ଥିଲା, ସବୁକିଛି ଭଲ ଥିଲା, କିନ୍ତୁ ଅଚାନକ ସେ ତା ଜୀବନ ଚାଲିଯିବା ତା ପଛରେ କାରଣ କ'ଣ କିଏ ବି ବୁଝିପାରୁନଥିଲେ, କିଏ ଜାଣିପାରୁନଥିଲେ। ଯେଉଁଥିପାଇଁ ସେଇ ଛୁଆର ମା ରମା ଦେବୀ ସେ ବହୁତ ଭାଙ୍ଗି ପଡ଼ିଥିଲେ, ବହୁତ କଷ୍ଟ ପାଉଥିଲେ। ରମା ଦେବୀକୁ ଯେତେବେଳେ ଗାଁର ଲୋକ କିମ୍ବା ସାବିତ୍ରୀ ଦେବୀ ପଚାରନ୍ତି କେମିତି ହେଲା, ତ ରମା ଦେବୀ କୁହନ୍ତି ସନ୍ଧ୍ୟାବେଳକୁ ସିଏ କ୍ଷୀର ପିଇକି ଖେଳିଲା, ଫିଟ୍ ଥିଲା, ଭଲସେ ଖେଳାବୁଲା କରୁଥିଲା। ରାତି ହେଲା, ମୁଁ ପୁଣି ଥରେ ତାକୁ ଖୁଏଇକିନା ଶୁଏଇ ଦେଇଥିଲି, କିନ୍ତୁ ଅଚାନକ ସେ ରାତି ଗୋଟେ ସମୟରେ ଯେମିତି ମୋର ଆଖି ଖୋଲିଛି, ମୁଁ ମୋ ଛୁଆକୁ ଦେଖିବାକୁ ଯେମିତି ବୁଲିଛି, ମୋ ଛୁଆ ମୂକ ଅବସ୍ଥାରେ ସେ ପଡ଼ିଛି, ନା ନିଶ୍ୱାସ ନେଉଥିଲା, ନା ହଲୁଥିଲା, ନା କିଛି କରୁଥିଲା। ତା ଆଗରୁ ମୋ ଛୁଆ ରାତିରେ ବହୁତ ଥର କାନ୍ଦେ, କେବେ କେବେ ଶୋଷ ଲାଗେ କିମ୍ବା ଭୋକ ଲାଗେ, କିନ୍ତୁ ସେଦିନ ରାତିରେ ସିଏ ନ ଉଠିଲା। ସେଥିପାଇଁ ମୁଁ ଯେମିତି ଉଠିକିନା ଚେକ୍ କରେ ତ ମୋ ପିଲା ମୋତେ ଛାଡ଼ିକି ଚାଲିଯାଇଛି, ମୋ ପାଖରେ ନଥିଲା। ଏମିତି ହିଁ କହି କହି ସେ ଆହୁରି ଜୋରରେ କାନ୍ଦିବାକୁ ଲାଗିଯାଆନ୍ତି। ରମା ଦେବୀଙ୍କର କାନ୍ଦକୁ ଦେଖିକି ଅଧିକାଂଶ ଗାଁର ସ୍ତ୍ରୀ ଲୋକମାନେ ସେମାନେ ବି କାନ୍ଦିବାକୁ ଲାଗିଯାଆନ୍ତି, କାନ୍ଦି କାନ୍ଦି ବୁଝେଇବାକୁ ଲାଗିଯାଆନ୍ତି କି ଚୁପ୍ ହେଇଯା, ନିଜକୁ ସମ୍ଭାଳ। ଏପଟେ ସାବିତ୍ରୀ ଦେବୀ ସେ ଯେତେବେଳେ ସେ ଛୁଆ ପାଖକୁ ଯାଆନ୍ତି ଦେଖିବା ପାଇଁ କି କେମିତି ତାର ଜୀବନ ଚାଲିଯାଇଛି, ସିଏ ଯାହା ତାଙ୍କ ନିଜ ଆଖିରେ ଦେଖିଲେ ତାଙ୍କ ନିଜ ଆଖି ଉପରେ ବିଶ୍ୱାସ ହେଲାନି। ସେ ବିଶ୍ୱାସ କରିପାରୁନଥିଲେ କି ଏମିତି ଗୋଟେ ପିଲାର ଜୀବନ କେମିତି ଯିବ। ଆଜି ତକ ଯାଏ ସେ ଏମିତି କୋଉ ବି ମଣିଷର ମୃତ୍ୟୁ ଦେଖିନଥିଲେ କିମ୍ବା କୋଉ ବି ଛୁଆର ମୃତ୍ୟୁ ଦେଖିନଥିଲେ ଯାହା ଦେଖିବାକୁ ଏମିତି ଥିଲା। ସାବିତ୍ରୀ ଦେବୀ ଦେଖନ୍ତି ସେ ଛୁଆର ଆଖି ପୁରା ବ୍ଲାକ୍ ହେଇଯାଇଛି, ଧଳା ଅଂଶ ଆଖିରେ ମୂଳରୁ ନାହିଁ, ପୁରା ଆଖି କଳା ଦେଖାଯାଉଛି, ଯେମିତି କିଏ ଜଣେ ତା ଆଖିକୁ ପୁରା ଜଳେଇ ଦେଇଛି। ଆଉ ସବୁଠୁ ବଡ଼ କଥା, ସେ ଛୁଆର ବେକରେ 5ଟା ଆଙ୍ଗୁଳିର ଚିହ୍ନ ଥିଲା, ଯାହାଦ୍ୱାରା ସଫା ସଫା ଜଣା ପଡୁଥିଲା କି ସେ ଛୁଆର ବେକକୁ ଚିପିକି ମାରା ହେଇଛି। କିନ୍ତୁ କାହାର ଆଙ୍ଗୁଳିର ଚିହ୍ନ ଥିଲା, କିଏ ସେ ଛୁଆକୁ ମାରିଲା, ଆଉ ତା ପଛରେ ତାର ଲାଭ କ'ଣ ଥିଲା ଗୋଟେ 6 ମାସର ଛୁଆକୁ ମାରିବା ପଛରେ? ଏସବୁ ଘଟଣାକୁ ସବୁ ଗାଁ ବାଲା ଦେଖିଲା ପରେ ଫାଇନାଲି ଗାଁ ବାଲା ଡିସାଇଡ୍ କରନ୍ତି କି କିଛି ବାବାକୁ ଡାକିବା ପାଇଁ, ଯାହାକୁ କିଛି କିଛି ଗାଁରେ ଓଝା ବି କୁହନ୍ତି, ସାମନ ବି କୁହନ୍ତି। ସେ ବାବାକୁ ଡାକା ହୁଏ। ସେ ବାବା ଦେଖେ ସେ ଛୁଆକୁ, ଛୁଆକୁ ଦେଖିଲା ପରେ ସେ କହିଦିଏ କି ଡାହାଣୀର ନଜର ଲାଗିଥିଲା, ସେ ତା ପଛରେ ବହୁତ ଆଗରୁ ପଡ଼ିକିନା ଥିଲା। ଫାଇନାଲି ତାକୁ ଗୋଟେ ମୌକା ମିଳିଗଲା। ଯେମିତି ସେ ସେ ମୌକା ପାଇଛି, ସେ ତା କାମ କରି ଚାଲିଗଲା। ଏ କଥାକୁ ଶୁଣିକିନା ସାବିତ୍ରୀ ଦେବୀ ସେ ଭିତରୁ ଭାଙ୍ଗି ପଡ଼ନ୍ତି। ତାଙ୍କୁ ଗୋଟେ ଅଲଗା ପ୍ରକାରର ଡର ଲାଗେ। ଯେମିତି ସେ କଥା ସେ ବାବାଠୁ ଶୁଣିଛନ୍ତି, ସାବିତ୍ରୀ ଦେବୀଙ୍କର ଶାଶୁମା ସିଏ ସାବିତ୍ରୀ ଦେବୀଙ୍କୁ କୁହନ୍ତି, ଦେଖିଲୁ ଝିଅ, ମୁଁ ତତେ କହୁଥିଲି ନା, ତତେ ବି ଏବେ ଦେଖି ଚାହିଁକିନା ରହିବାକୁ ପଡ଼ିବ, କାହିଁକି ନା ତୁ 3 ମାସର ପ୍ରେଗନେଣ୍ଟ ଅଛୁ, ତତେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଏଠି ଡାହାଣୀର ସାୟା ବୁଲୁଛି, ଡାହାଣୀ ବୁଲୁଛି, ସେ କେତେବେଳେ ନା କେତେବେଳେ କାହା ଛୁଆକୁ ମାରି ଦଉଛି, କାହା ଛୁଆକୁ ଜୀବନରୁ ନେଇକି ଚାଲି ଯାଉଛି, ଜଣା ପଡ଼ୁନି। ସେଥିପାଇଁ ତୁ ତୋ ସାଙ୍ଗେ ସାଙ୍ଗେ ତୋ ଛୁଆର ବି ଧ୍ୟାନ ରଖିବାକୁ ପଡ଼ିବ। ତା ପରଦିନଠୁ ସାବିତ୍ରୀ ଦେବୀ ତାଙ୍କ ଘରେ ବି ନିମ୍ବର ପତ୍ର ଲଗା ହୁଏ। ଷ୍ଟାର୍ଟିଂରେ ଯଦି ମୁଁ କହିଥିବି କି ସାବିତ୍ରୀ ଦେବୀଙ୍କର ଘରେ ନିମ୍ବପତ୍ର ଲଗା ହେଇଥିଲା, ଆକ୍ଚୁଆଲିରେ ମୁଁ ଭୁଲରେ କହିଦେଇଥିବି, କିନ୍ତୁ ନିମ୍ବପତ୍ର ସେତେବେଳେ ଲଗା ହେଇନଥିଲା। ସେ ଗାଁରେ ଯାହାର ବି ଘରେ ଛୋଟ ଛୁଆ ରହୁଥିଲା, ସେଇମାନଙ୍କର ଘରେ ହିଁ ଖାଲି ନିମ୍ବପତ୍ର କିମ୍ବା କଳା ଧାଗା ବାନ୍ଧା ହେଉଥିଲା, ଯାହାଦ୍ୱାରା ସେ ଡାହାଣୀ ସେ ଘରେ ଏଣ୍ଟର କରିପାରିବନି। ଯେମିତି ସାବିତ୍ରୀ ଦେବୀ ପ୍ରେଗନେଣ୍ଟ ଥିଲେ 3 ମାସର, ଆଉ ତାଙ୍କ ଆଖି ସାମ୍ନାରେ ଏମିତି ସବୁ ଘଟଣା ଘଟିଗଲା, ତ ସାବିତ୍ରୀ ଦେବୀଙ୍କର ଶାଶୁମା କିମ୍ବା ତାଙ୍କ ଘରର ସଦସ୍ୟ ସେମାନେ ବି ସେ ସେମ୍ କାମ କରନ୍ତି। ତାଙ୍କ ଘରର କବାଟରେ ନିମ୍ବପତ୍ର କିମ୍ବା କଳା ଧାଗା ବାନ୍ଧି ଦିଅନ୍ତି, ଆଉ ସାବିତ୍ରୀ ଦେବୀଙ୍କୁ ବାହାରକୁ ବାହାରିବାକୁ ଅନୁମତି ନଥାଏ। ବହୁତ ଜଲ୍ଦି କବାଟ ତାଙ୍କର ବନ୍ଦ ହେଇଯାଏ, କିମ୍ବା ସେ ଗାଁରେ ସବୁ ଲୋକଙ୍କର ଶୀଘ୍ର କବାଟ ବନ୍ଦ ହେଇଯାଏ। ବେଶୀ ସମୟ ପର୍ଯ୍ୟନ୍ତ କବାଟ ଖୋଲା ରୁହେନି। ଯେମିତି ସନ୍ଧ୍ୟା ପଶିବାକୁ ଆସେ, ଠିକ୍ ସେତିକି ଭିତରେ କବାଟ ବନ୍ଦ କରିବା ଚାଲୁ ହେଇଯାଏ। ତାହେଲେ ଚାଲ ଏବେ ଆମେ ଶୁଣିବା ଯେଉଁ ସମୟରେ ସାବିତ୍ରୀ ଦେବୀଙ୍କ ସହ କିଛି ଘଟଣା ଘଟିଲା, ଯାହାକି ମୁଁ ପ୍ରଥମେ କହିଥିଲି ଗୋଟେ 2 ସପ୍ତାହ ପରେ ତାଙ୍କ ସହ କିଛି ଘଟିବାର ଥିଲା, ସେଇ ଡାହାଣୀ ତାଙ୍କୁ ଦେଖାଯିବାର ଥିଲା। ପ୍ରଶାନ୍ତ ଭାଇ ଜଣାନ୍ତି କି ଯେଉଁ ସମୟରେ ତାଙ୍କ ଜେଜେମା ତାଙ୍କୁ ଏ ଷ୍ଟୋରି ଶୁଣଉଥିଲେ, ତମେ ବିଶ୍ୱାସ କରିବନି, ତାଙ୍କ ଜେଜେମାଙ୍କର ବୟସ ଥିଲା 80 ବର୍ଷ, କିନ୍ତୁ ଏ ଷ୍ଟୋରିକୁ ଶୁଣେଇବା ବେଳକୁ ତାଙ୍କ ଜେଜେମାଙ୍କର ଗୋଡ଼ ଆଉ ହାତ ଥରୁଥିଲା, ତାଙ୍କ ଶରୀର ପୁରା ଭାଇବ୍ରେଟ୍ ହେଉଥିଲା। ଯେମିତି ତାଙ୍କ ମନରେ ସେ ଡର ଏବେ ତକ ଯାଏ ଅଛି, ସେ ଡର ଏବେ ତକ ଯାଏ ତାଙ୍କ ଶରୀର ଛାଡ଼ିକିନା ସେ ଯାଇପାରିନି। ପୂର୍ଣ୍ଣିମା ରାତି ଥାଏ, ଗରମ ଦିନ ଚାଲିଥାଏ, ପାଖାପାଖି ମେ ମାସ ହେଉଥାଏ, ଗରମ ବହୁତ ଲାଗୁଥିଲା। ରାତି 11ଟା ସମୟ ହେଉଥାଏ। ସାବିତ୍ରୀ ଦେବୀଙ୍କୁ ବାଥରୁମ୍ ଯିବାର ଥିଲା। ସେ ସମୟରେ ତମେ ବି ଜାଣିଛ, ବାଥରୁମ୍ ଘର ଭିତରେ ଆଟାଚ୍ ନ ରହୁନଥିଲା, ବାହାରେ ରହୁଥିଲା। ଲୋକମାନେ ବାହାରକୁ ଯାଉଥିଲେ ଶୌଚ କରିବାକୁ କିମ୍ବା ବାଥରୁମ୍ କରିବାକୁ। ସାବିତ୍ରୀ ଦେବୀ ଯାଇକିନା ତାଙ୍କ ଶାଶୁ ମାଙ୍କୁ ଉଠାନ୍ତି, କୁହନ୍ତି ମୋତେ ଇମର୍ଜେନ୍ସି ଲାଗିଛି, ମୁଁ ଯାଉଛି। ଏ କଥାକୁ ଶୁଣିକିନା ସାବିତ୍ରୀ ଦେବୀଙ୍କର ଶାଶୁ ମା ସେ କୁହନ୍ତି, ରହ ଝିଅ, ଏକା ଏକା କୁଆଡ଼େ ଯାଉଛୁ, ଏକା ଯିବାଟା ଠିକ୍ ହେବନି, ରହ ମୁଁ ବି ଯିବି ତୋ ସାଙ୍ଗରେ। ଯେମିତି ସେ ବାହାରକୁ ବାହାରନ୍ତି, ସେ ଦେଖନ୍ତି କି ପୁରା ଗାଁ ସୁନସାନ, ଯେମିତିକି ରାତି 11ଟା ସମୟ ହେଉଛି, ସେଠି କିଏ ନଥିବେ। ଆଉ ସେ ସମୟରେ ଅଧିକାଂଶ ଲୋକ ତ କମ୍ ସମୟରୁ ହିଁ ଶୋଇପଡ଼ୁଥିଲେ। ଚାରିପଟେ ଯୁଆଡ଼େ ଦେଖ କୁକୁରର ଶବ୍ଦ, ଭୁକିବା ଶବ୍ଦ, କାନ୍ଦିବାର ଶବ୍ଦ, ଚିଲେଇବାର ଶବ୍ଦ, ତ କିଛି ଦୂରତାରୁ ତାଙ୍କୁ ପେଚାର ଶବ୍ଦ ଶୁଣାଯାଉଛି। ଜହ୍ନର ଆଲୁଅ ଏତେ ଜୋରରେ ଦେଖାଯାଉଥିଲା, ଯାହାଦ୍ୱାରା ତାଙ୍କୁ କ୍ଲିଅର ଭିଜିବଲ୍ ହେଉଥିଲା। ନା ଲାଇଟ୍ର ଦରକାର ଥିଲା ନା ଆଉ କିଛି, ରାସ୍ତା କ୍ଲିଅର ଦେଖାଯାଉଥିଲା। ଆଗରେ ଯଦି କିଏ ଅଛି ସିଏ ବି ଭଲସେ ଦେଖାଯିବ କି ସେଠି ଗୋଟେ ମଣିଷ ଠିଆ ହେଇଛି। ଏତେ ଜୋରରେ ଜହ୍ନର ଆଲୁଅ ପଡ଼ୁଥାଏ। ଦି ଜଣ ଯାଆନ୍ତି, ଯେଉଁଠି ବାଥରୁମ୍ କରିବାର ଥିଲା ସେଠୁ ବାଥରୁମ୍ କରିକିନା ସେ ଫେରି ଆସନ୍ତି। ଆସୁଥିବା ସମୟରେ ତାଙ୍କୁ ଗୋଟେ ନିମ୍ବ ଗଛ, ସେ ଗଛକୁ କ୍ରସ୍ କରିକିନା ଘରକୁ ଫେରିବାର ଥିଲା। ସାବିତ୍ରୀ ଦେବୀ ଜଣାନ୍ତି କି ସେ ଗଛ ପାଖାପାଖି 200 ବର୍ଷ ପୁରୁଣା ଗଛ। ଭାବୁଛ ତମେ କେତେ ପୁରୁଣା ବର୍ଷ ଗଛ ଥିବ ସିଏ। ଦିନବେଳା ତ ସେ ଗଛକୁ ସମସ୍ତେ ପୂଜା କରନ୍ତି, ସମସ୍ତେ ବହୁତ ପବିତ୍ର ମାନନ୍ତି, କିନ୍ତୁ ରାତି ସମୟରେ କେଜାଣି କେମିତି ଲୋକମାନେ ସେଠି ଯାଆନ୍ତିନି, ତା ପାଖକୁ ବି ଯାଆନ୍ତିନି। ଏମାନେ ଦି ଜଣ ଯେତେବେଳେ ଘରକୁ ଫେରୁଥିଲେ, ତ ଫେରୁଥିବା ସମୟରେ ଏମାନଙ୍କୁ ଯେମିତିକି ସେ ଗଛ କ୍ରସ୍ କରିକି ଯିବାର ଥିଲା, ସେ ଗଛ ପାଖକୁ ଯେମିତି ପହଞ୍ଚିଛନ୍ତି, ଅଚାନକ ସେ ଟିକେ ବହୁତ ଯାହା ବି ପବନ ହଉଥିଲା, କୁକୁର ଭୋକୁଥିଲା କିମ୍ବା ପେଚାର ଶବ୍ଦ ହଉଥିଲା, ସେ ସବୁ ସାଇଲେଣ୍ଟ ହେଇଯାଏ। ଏବେ ସେମାନଙ୍କର ପାଦର ଚାଲିବା ଶବ୍ଦ ଛଡ଼ା ସେଠି ତାଙ୍କୁ ଆଉ କିଛି ଶୁଣା ହିଁ ଯାଉନି। ଠିକ୍ ସେତିକି ଭିତରେ ସାବିତ୍ରୀ ଦେବୀଙ୍କର ନଜର ପଡ଼େ ସେଇ ନିମ୍ବ ଗଛର ଗୋଟେ ଡାଳ ଉପରେ, ଯୋଉଠି ତାଙ୍କୁ ଦେଖାଯାଏ ସେ ଡାଳ ଉପରେ ଗୋଟେ ସ୍ତ୍ରୀ ଲୋକ ବସିକିନା ତା ଗୋଡ଼ ହଲଉଛି। ପ୍ରଥମେ ତ ସାବିତ୍ରୀ ଦେବୀକୁ ଲାଗେ ବୋଧେ ସେ ଡାଳରେ ସେ ବସିଛି, କିନ୍ତୁ ଧ୍ୟାନରେ ଦେଖିଲା ପରେ ତାଙ୍କୁ ଜଣାପଡ଼େ କି ସିଏ ସେ ଗଛର ଡାଳରେ ବସିନି, ଟାଙ୍ଗି ହେଇଛି, ଗୋଡ଼ ଡାଳରେ ଫସିକିନା ତା ବେକ ତଳୁଆ ଝୁଲୁଛି। ସାବିତ୍ରୀ ଦେବୀ ଜଣାନ୍ତି, ଦେଖିବାକୁ ସେ ଧଳା ଶାଢ଼ୀ ପିନ୍ଧିଥାଏ, ତା ବାଳ ବହୁତ ଲମ୍ବା ଥିଲା, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ତାକୁ ଦେଖିଲେ ଯେମିତି ଗୋଟେ କୋଉ ବି ପୁଅ ପିଲା ତା ମନ ମୋହିଯିବ, ଏତେ ସୁନ୍ଦର ଦେଖାଯାଉଥିଲା। ସାବିତ୍ରୀ ଦେବୀ ସେ ଗଛରେ ଝୁଲୁଥିବା ସେ ସ୍ତ୍ରୀ ଲୋକକୁ ଦେଖିକିନା ସେ ଗୋଟେ ଜାଗାରେ ଯେମିତି ପଥର ପାଲଟି ଯାଇଥିଲେ। ସେ ସେଠୁ ହଲି ପାରୁନଥିଲେ। ତାଙ୍କର ନଜର ସେଇ ଡାହାଣୀ ଉପରେ ହିଁ ଥିଲା। ଠିକ୍ ସେତିକି ଭିତରେ ଅଚାନକ ସେ ସାବିତ୍ରୀ ଦେବୀଙ୍କ ସହ ଆସିଥିଲେ ତାଙ୍କ ଶାଶୁମା ତାଙ୍କ ଅଣ୍ଟାକୁ ଧରିକିନା ତାଙ୍କ କାନରେ ଫୁସଫୁସ ହେଇକିନା କୁହନ୍ତି କି ଦେଖନି ସେପଟେ, ତୁ ଦେଖନି, ସିଧା ସିଧା ଘରକୁ ଚାଲ, ସେ ଗୋଟେ ଡାହାଣୀ, ତାକୁ ଦେଖନି। କିନ୍ତୁ ସାବିତ୍ରୀ ଦେବୀଙ୍କର ଦୃଷ୍ଟି ସେ ଡାହାଣୀ ଉପରୁ ଉଠୁ ହିଁ ନଥିଲା। ସେ କଣ୍ଟିନ୍ୟୁ ସେଇପଟେ ହିଁ ଦେଖୁଥିଲେ। ସାବିତ୍ରୀ ଦେବୀକୁ ଏମିତି ଲାଗୁଥିଲା ଯେମିତି ତାଙ୍କୁ କିଏ ଗୋଟେ ଆକର୍ଷିତ କରୁଛି, ତାଙ୍କୁ ତାଙ୍କ ପଟେ ଟାଣୁଛି, ସେ ଡାହାଣୀ ପଟକୁ ଟାଣୁଛି। ଏତିକି ହିଁ ସେ କହିଥିବେ, ଅଚାନକ ସେ ନୋଟିସ୍ କରନ୍ତି ସେ ଡାହାଣୀ ଏବେ ଧୀରେ ଧୀରେ ତା ବେକକୁ ବୁଲେଇକିନା ସାବିତ୍ରୀ ଦେବୀ ପଟକୁ ଦେଖିଛି। ଆଉ ଯେମିତି ସେ ସାବିତ୍ରୀ ଦେବୀ ପଟକୁ ଦେଖିଛି, ସାବିତ୍ରୀ ଦେବୀ ଦେଖିକିନା ତାଙ୍କ ଆଖିକୁ କିଛି ବିଶ୍ୱାସ ହିଁ ହୁଏନି। ସେ ଦେଖନ୍ତି ଡାହାଣୀର ଦିଟା ଆଖି କିଟି କିଟି ଲାଲ ଜଳୁଛି, ଯେମିତି ଗୋଟେ କୋଇଲା ଗୁଣ୍ଡ ଜଳେ। ଆଉ ସିଏ ସାବିତ୍ରୀ ଦେବୀକୁ ହିଁ ଦେଖୁଛି, ସାବିତ୍ରୀ ଦେବୀ ସେ ଡାହାଣୀକୁ ଦେଖୁଛନ୍ତି। ଏମିତି ଦେଖା ଦେଖି ଭିତରେ ସାବିତ୍ରୀ ଦେବୀ ନୋଟିସ୍ କରନ୍ତି କି ସେ ସ୍ତ୍ରୀ ଲୋକ, ସେ ଡାଳରେ ବସିଥିବା ସ୍ତ୍ରୀ ଲୋକ, ସେ ସାବିତ୍ରୀ ଦେବୀଙ୍କୁ ଦେଖିକିନା ଗୋଟେ କ୍ରିପି ସ୍ମାଇଲ୍ ଦଉଛି, ଯୋଉ ସ୍ମାଇଲ୍ କାନ ପର୍ଯ୍ୟନ୍ତ ଲମ୍ବା ହଉଛି, ଏତେ ଚଉଡ଼ା ମୁହଁ। ଯୋଉ ସମୟରେ ସେ ସ୍ମାଇଲ୍ ଦେଲା, ସେ ସ୍ମାଇଲ୍ ଦ୍ୱାରା ସେ ଦାନ୍ତକୁ ବି ଦେଖନ୍ତି। ସେ ଦାନ୍ତ ଏମିତି ଦେଖାଯାଉଥାଏ ଯେମିତି ଗୋଟେ ଖତରନାକ ପଶୁର ଦାନ୍ତ। ଯେମିତି ସେ କ୍ରିପି ସ୍ମାଇଲ୍ ଦେଇଛି, ତା ସୁନ୍ଦରତା ଯେମିତି କୁଆଡ଼େ ଗାୟବ ହେଇଗଲା। ଏତେ ଡରାବନା ଫେସ୍, ଫେସ୍ ଟୁ ଫେସ୍ ଯଦି କୋଉ ବି ଗୋଟେ ମଣିଷ, ଯଦି କୋଉ ପୁଅ ପିଲା ବି ଦେଖିଦଉଛି, ତାହେଲେ ତାର ସେଇ ଜାଗାରେ ପରିସ୍ରା ବାହାରିଯିବ। ସାବିତ୍ରୀ ଦେବୀ ଆଉ ତାଙ୍କ ଶାଶୁ ସେଠି ଠିଆ ହେଇକିନା ସେ ଡାହାଣୀକୁ ଦେଖୁଥିଲେ, ସେ ବି ତାର ଏମିତି ରୂପକୁ। ଭାଇ ଏବଂ ଭଉଣୀମାନେ, ଯଦି ଏତିକି ଦୂର ଷ୍ଟୋରି ତମେ ଶୁଣିକି ଆସିଗଲାଣି, ତା ମାନେ ତମକୁ ଷ୍ଟୋରି ଭଲ ଲାଗୁଛି। ଆଉ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଷ୍ଟୋରିକୁ ଲାଇକ୍ କରିଦିଅ। ଏମିତି ହିଁ ଷ୍ଟୋରି ତମ ପାଖରେ ବି ଅଛି, ତମେ ସେୟାର କରିବାକୁ ଚାହୁଁଛ, ତାହେଲେ ପ୍ଲିଜ୍ ଡିସ୍କ୍ରିପସନ୍ରେ ଗୋଟେ ଥର ଚେକ୍ କର। ସେଠି ମୁଁ ଇମେଲ୍ ମୋର ଦେଇଦେଇଛି, ଯାହା ମାଧ୍ୟମରୁ ତୁମେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ଯେମିତି ଦେଖାଦେଖି ହେଉଥାନ୍ତି, ସାବିତ୍ରୀ ଦେବୀଙ୍କର ଶାଶୁମା ସିଏ ସାବିତ୍ରୀ ଦେବୀଙ୍କୁ ଜୋର ଜବରଦସ୍ତି ଟାଣିକିନା ଆଗକୁ ବଢ଼େଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯେମିତି ସେ ପଥର ପାଲଟି ଯାଇଛନ୍ତି। ଯେମିତି ସେ ଡାହାଣୀ ସାବିତ୍ରୀ ଦେବୀକୁ କଣ୍ଟ୍ରୋଲ କରୁଛି, ତାକୁ ଯିବାକୁ ଦଉନି। ଅଚାନକ ସେ ସାବିତ୍ରୀ ଦେବୀଙ୍କର ଶାଶୁମା ଆସି ଗୋଟେ ମନ୍ତ୍ର ପଢ଼ିବାକୁ ଲାଗନ୍ତି। ଆଉ ଯେମିତି ମନ୍ତ୍ର ପଢ଼ିଛନ୍ତି, ଠିକ୍ ସେତିକି ଭିତରେ ସେ ଡାହାଣୀ ସେ ଡାଳରେ ବସିଥିଲା, ସେ ତଳକୁ ଓହ୍ଲାଏ। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣିଛ? ଯେଉଁ ସମୟରେ ସେ ତଳକୁ ଓହ୍ଲେଇକିନା ସାବିତ୍ରୀ ଦେବୀଙ୍କ ପାଖକୁ ଧୀରେ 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 ଚାଲି ଚାଲି ଆସୁଥିଲା, ତାର ପାଦ ମାଟି ଉପରେ ନଥିଲା, ସେ 1 ମିଟର ଉପରେ ହାୱାରେ ଚାଲି ଚାଲି ଆସୁଥିଲା। ଆଉ ଯେଉଁ ସମୟରେ ଚାଲି ଚାଲି ସେ ଆସୁଥିଲା, କେଜାଣି କେମିତି ସେ ଡାହାଣୀର ମୁହଁରୁ ଗୋଟେ ଛୁଆ, ଗୋଟେ ବର୍ଷେର ଛୁଆ କେମିତି କାନ୍ଦେ କିମ୍ବା କିଛି କହିବାକୁ ଚାହିଁଲେ ସେ କେମିତି କୁହେ, ଠିକ୍ ସେମିତି ଶବ୍ଦରେ ସେ ଡାହାଣୀ କିଛି କହୁଥିଲା। ଆଉ ତାର ନଜର ସାବିତ୍ରୀ ଦେବୀଙ୍କର ପେଟ ଉପରେ ଥିଲା। ଆକୁ ଦେଖିକିନା ସାବିତ୍ରୀ ଦେବୀଙ୍କର ଶାଶୁମା ସେ ସାଙ୍ଗେ ସାଙ୍ଗେ କୁହନ୍ତି, ବୋହୁ ଚାଲ, ଘରକୁ ପଳେଇ ଚାଲ, ଯେତେ ଜଲ୍ଦି ହବ ପଳେଇ ଚାଲ। ଦୌଡ଼ି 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 ଏମାନେ ଦୌଡ଼ିବାକୁ ଚେଷ୍ଟା କରନ୍ତି, କିନ୍ତୁ ଅଚାନକ ସେ ଏ ଦି ଜଣଙ୍କୁ ଏମିତି ଲାଗେ ଯେମିତି ଏ ଦି ଜଣଙ୍କର ବାଳକୁ କିଏ ପଛପଟୁ ବହୁତ ଜୋରରେ ଟାଣିକି ଧରିଛି, ଯାହାଦ୍ୱାରା ଏମାନେ ଆଗକୁ ବଢ଼ି ପାରୁନାହାନ୍ତି। ଆଉ ଯେମିତି ସାବିତ୍ରୀ ଦେବୀ ଆଉ ତାଙ୍କ ଶାଶୁମା ପଛକୁ ବୁଲିକି ଦେଖିଛନ୍ତି, ସେ ଦେଖନ୍ତି 2 ଫିଟ୍ ଦୂରତାରେ ସେ ଡାହାଣୀ ଠିଆ ହେଇକିନା କ୍ରିପି ସ୍ମାଇଲ୍ ଦଉଛି। ଯେମିତି ଏମାନେ ଦି ଜଣ ସେ ଡାହାଣୀକୁ ତାଙ୍କ ଏତେ ପାଖରେ ଦେଖିଛନ୍ତି, ଠିକ୍ ସେତିକି ଭିତରେ ସେ ଡାହାଣୀ ତାର ହାତରେ ଏତେ ବଡ଼ ବଡ଼ ନଖ ଥିବା ହାତକୁ ସେ ସାବିତ୍ରୀ ଦେବୀଙ୍କର ପେଟ ପଟକୁ ବଢ଼ାଏ। ଆଉ ଯେମିତି ଟଚ୍ କରିବାକୁ ଚାହିଁଥିବ, ଅଚାନକ ସେ ସାବିତ୍ରୀ ଦେବୀଙ୍କର ଶାଶୁ ମା ସେ ତାଙ୍କର ମଙ୍ଗଳସୂତ୍ରକୁ ବାହାର କରିକିନା ସେ ଡାହାଣୀ ଉପରକୁ ପକେଇକି ବହୁତ ଜୋରେ ଜୋରେ ଗୋଟେ ମନ୍ତ୍ର କହିବାକୁ ଲାଗିଯାଆନ୍ତି। ଯେମିତି ସେ ମନ୍ତ୍ରକୁ ସେ ଜାପ କରିଛନ୍ତି, ସେ ଡାହାଣୀ ଏତେ କଷ୍ଟ ହୁଏ ତାକୁ, ଏତେ ଜୋରେ ସେ ଚିଲାଏ, ଯାହାଦ୍ୱାରା ସବୁ କୁକୁର ଗାଁରେ ଯେତେ ବି ଥିଲେ ସବୁ ଏକାଥରେ ଭୋକିବାକୁ ଲାଗିଯାଆନ୍ତି। ଗାଁରେ ଯେତିକି ଲୋକ ରହୁଥିଲେ ତାଙ୍କ ଘରେ ଲାଇଟ୍ ଜଳିବାକୁ ଲାଗିଯାଏ, ଲୋକମାନେ ଉଠିଯାଆନ୍ତି, କିଏ ଶବ୍ଦ ଆସିଲା ତ ଆସିଲା କୁଆଡ଼ୁ। ଆଉ ଦେଖୁ ଦେଖୁ ଅଚାନକ ସେ ଦି ଜଣଙ୍କର ଆଖି ସାମ୍ନାରୁ ସେ ଡାହାଣୀ କୁଆଡ଼େ ଉଭେଇ ଯାଏ, କୁଆଡ଼େ ଗାୟବ ହେଇଯାଏ, ଯେମିତି ତାଙ୍କ ସାମ୍ନାରେ କିଏ ନଥିଲା। ଅଚାନକ ସେ ଗୋଟେ ସେକେଣ୍ଡରେ କୁଆଡ଼େ ସେ ଗାୟବ ହେଇଯାଏ। ସାବିତ୍ରୀ ଦେବୀ ଆଉ ତାଙ୍କ ଶାଶୁ ମା ସିଏ ଦୌଡ଼ି ଦୌଡ଼ିକିନା ତାଙ୍କ ଘରକୁ ଚାଲିଗଲେ, ଘରର କବାଟକୁ ବନ୍ଦ କରନ୍ତି। ଆଉ ସେଦିନ ରାତି ସାରା ସିଏ ନା ଶୋଇଲେ ନା ଶୋଇବାକୁ ଚେଷ୍ଟା କଲେ, ସେମିତି ହିଁ ପୁରା ରାତି ବିତେଇ ଦେଲେ। ଯେମିତି ସକାଳ ହୁଏ, ସାବିତ୍ରୀ ଦେବୀଙ୍କୁ ଜ୍ୱର ଆସିଯାଇଥିଲା, 104 ଟେମ୍ପରେଚର ଥିଲା। ସବୁଠୁ ବଡ଼ କଥା, ସକାଳେ ସକାଳେ ସାବିତ୍ରୀ ଦେବୀ ନୋଟିସ୍ କରନ୍ତି ତାଙ୍କ ପେଟରେ 5ଟା ଆଙ୍ଗୁଳିର ଚିହ୍ନ ଥିଲା, ଯେମିତି ତାଙ୍କ ପେଟକୁ କିଏ ଜଣେ ଆସିକିନା ଆଉଁସିଥିଲା।
କିମ୍ବା ଧରିଥିଲା। ଆକୁ ଦେଖିକିନା ପୁରା ପରିବାର ସବୁ ପରିଶାନରେ ଆସିଯାଆନ୍ତି କି କ'ଣ ହବ ଏବେ। ଠିକ୍ ସେତିକି ଭିତରେ ସେମାନେ ଯେମିତି ସେମିତି କରିକିନା ତାଙ୍କ ଗାଁର ତାନ୍ତ୍ରିକକୁ ଡାକନ୍ତି, ଯାହାକୁ ଓଝା କିମ୍ବା ସାମାନ କୁହନ୍ତି। ସେ ତାନ୍ତ୍ରିକକୁ ଡାକିକି ପଚାରନ୍ତି କି ଆ ପଛରେ ଏବେ କାରଣ କ'ଣ, ଏବେ କ'ଣ ସେ ତା ପିଲା ଜନ୍ମ ଦେଇପାରିବ ନା ତା ପିଲା ସେଫ୍ ଅଛି ନା କ'ଣ ହବ, ପୁରା ଟୋଟାଲ ଡିଟେଲ୍ସ ଜାଣିବାକୁ ସେ ତାନ୍ତ୍ରିକକୁ ଡାକନ୍ତି। ଯେମିତି ସେ ତାନ୍ତ୍ରିକ ବାବା ଆସିକିନା ସାବିତ୍ରୀ ଦେବୀକୁ ଦେଖନ୍ତି, ତାଙ୍କ ପେଟରେ ଥିବା ଦାଗକୁ ଦେଖନ୍ତି, ସେ ବାବା ଜଣାନ୍ତି, ସେ ତାନ୍ତ୍ରିକ ବାବା ଜଣାନ୍ତି କି ସେ ଡାହାଣୀ ଏବେ ତା ନଜର ସାବିତ୍ରୀ ଦେବୀଙ୍କ ଉପରେ ଅଛି, ତାଙ୍କ ଛୁଆ ଉପରେ ଅଛି। ଯଦି 7 ଦିନ ପର୍ଯ୍ୟନ୍ତ ଆମେ କିଛି ପ୍ରୋଟେକ୍ସନ୍ କରିବାନି, ତାହେଲେ ତମ ଘରକୁ ଆସୁଥିବା ନୂଆ ଅତିଥି ସିଏ ଦୁନିଆ ଛାଡ଼ିକି ଚାଲିଯିବ, ଆସିବା ଆଗରୁ ହିଁ ଚାଲିଯିବ। ତା ପରଠୁ ପାଖାପାଖି 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପୂଜା ହୁଏ। ସେ ବାବା ସବୁଦିନ ଆସନ୍ତି, ପୂଜା କରନ୍ତି ଆଉ ଚାଲିଯାଆନ୍ତି। ସାବିତ୍ରୀ ଦେବୀ ଜଣାନ୍ତି ତାଙ୍କ ହାତରେ ଗୋଟେ କଳା କଲରର ତାବିଜ ବନ୍ଧା ହେଇଥିଲା, ଯେଉଁ ତାବିଜରେ କିଛି ଜଡ଼ିବୁଟି ବି ଥିଲା। ଆଉ ତାଙ୍କୁ କୁହା ହୁଏ କି ଯେବେ ତକ ଯାଏ ତାଙ୍କର ଡେଲିଭରି ହେଇନି, ସେବେ ତକ ଯାଏ ସେ ତାବିଜକୁ ସେ ଭୁଲରେ ବି ତାଙ୍କ ହାତରୁ ଓହ୍ଲେଇବେନି, ନଚେତ୍ ତାଙ୍କ ଛୁଆକୁ ସିଏ ତ କ'ଣ କିଏ ବି ବଞ୍ଚେଇ ପାରିବେନି ସେ ଡାହାଣୀ ହାତରୁ। ଦେଖୁ ଦେଖୁ ଏବେ 7 ଦିନ କ୍ରସ୍ ହେଇଯାଏ। ସାବିତ୍ରୀ ଦେବୀଙ୍କର ଦେହ ବି ଏବେ ନର୍ମାଲ ହେବାକୁ ଲାଗିଯାଏ। ପେଟରେ ଥିବା ସେ ହାତର ଚିହ୍ନ ସିଏ ବି ଏବେ ଧୀରେ ଧୀରେ କମ୍ ହେଇଯାଏ। କିନ୍ତୁ ଏ 7 ଦିନ ଭିତରେ ସେ ଗାଁରୁ ଆଉ ବି 2ଟା ଛୁଆର ଜୀବନ ଚାଲିଯାଏ, ଯାହାର ବୟସ ବର୍ଷେରୁ ତଳେ ଥିଲା। ଯେତେବେଳେ ସେ ଛୁଆକୁ ଦେଖିବାକୁ ଗଲେ, ସେଇ ସେମ୍ ରିଜନ୍, ସେ ଛୁଆର ଆଖି କିଟି କିଟି କଳା ଦେଖାଯାଉଛି ଆଉ ତା ବେକ ଉପରେ 5ଟା ଆଙ୍ଗୁଳିର ଚିହ୍ନ ଅଛି, ଯେମିତି ସେଇ ଡାହାଣୀର କାମ। ସେ ଆସିଥିଲା, ସେ 2ଟା ଛୁଆକୁ ନେଇକି ଚାଲିଗଲା। 6 ମାସ ପରେ ସାବିତ୍ରୀ ଦେବୀଙ୍କର ଫାଇନାଲି ଡେଲିଭରି କମ୍ପ୍ଲିଟ୍ ହେଇଯାଏ। ନଭେମ୍ବର ମାସ ଥାଏ, 1965 ମସିହା ଥାଏ। ସେଦିନ ସିଏ ତାଙ୍କ ଛୁଆକୁ ଜନ୍ମ ଦିଅନ୍ତି ଆଉ ଠିକ୍ ଠାକ୍ରେ ଜନ୍ମ ଦିଅନ୍ତି। ବହୁତ ହେଲ୍ଦି ଥିଲା, କିଛି ପ୍ରୋବ୍ଲେମ୍ ହେଇନଥିଲା। ମାନେ ଯିଏ ଆମକୁ ଷ୍ଟୋରି ସେୟାର କରିଛନ୍ତି ତାଙ୍କର ବାପା। ପାଖାପାଖି ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ସାବିତ୍ରୀ ଦେବୀ ସେ ତାଙ୍କ ଛୁଆଠୁ ଅଲଗା ଜମା ବି ହେଉନଥିଲେ। ତାଙ୍କ ମନରେ ଏମିତି ଡର ପଶିଥିଲା, ଯେଉଁଥିପାଇଁ ସେ ସନ୍ଧ୍ୟା 6ଟାରୁ ନେଇକିନା ଛୁଆକୁ ଘର ଭିତରେ ଆଣିଦିଅନ୍ତି ଆଉ ତାପରେ ଯାହା ବି ହେଇଯାଉ ସେ ଘର ବାହାରକୁ ଛୁଆକୁ ନେଇକି ଯାଆନ୍ତି ହିଁ ନାହିଁ। ଯେମିତି ସନ୍ଧ୍ୟା 6ଟା ହେବାକୁ ଆସେ, ତା ଆଗରୁ ସିଏ କବାଟରେ ନିମ୍ବପତ୍ର କିମ୍ବା କଳା ଧାଗା ବାନ୍ଧି ଦିଅନ୍ତି। ସିଏ ତାଙ୍କ ଛୁଆର ବହୁତ ଧ୍ୟାନ ରଖୁଥିଲେ। ତାଙ୍କ ଛୁଆର ଗୋଡ଼ରେ, ହାତରେ, ତାଙ୍କ ମୁଣ୍ଡରେ ସବୁପଟେ ପୂଜା କରିଥିବା କଳା ଧାଗାକୁ ବାନ୍ଧି ଦେଇଥିଲେ, ଯାହାଦ୍ୱାରା ସିଏ ପୁରା ପ୍ରୋଟେକ୍ଟ ହେଇକି ରହିବ। ସେ ବର୍ଷ ପାଖାପାଖି 5ଟା ନା 6ଟା ଛୁଆ ଜୀବନ ଚାଲିଗଲା ଆଉ ସବୁର କାରଣ ସେମ୍ ହିଁ ଥିଲା, ସେ ଡାହାଣୀ। ଜାଣିଲେ କେମିତି ଲୋକ, ସବୁର ଛୁଆର ଆଖି କଳା, ବେକରେ 5ଟା ଆଙ୍ଗୁଳିର ଚିହ୍ନ, କିନ୍ତୁ ସାବିତ୍ରୀ ଦେବୀଙ୍କର ଛୁଆ ସେ ସେଫ୍ ଥିଲା, ସେ ବଞ୍ଚି ଯାଇଥିଲା। କାହିଁକି ନା ସାବିତ୍ରୀ ଦେବୀ ବହୁତ ଧ୍ୟାନ ଯତ୍ନ ନେଉଥିଲେ। କିଛି ବି ହେଇଯାଉ ତାଙ୍କ ପିଲା ଉପରେ କିଛି ଆଞ୍ଚ ଆସିବାକୁ ଦେଉନଥିଲେ। ସେ ସବୁ ଜିନିଷ ଟାଇମ୍ ଟୁ ଟାଇମ୍ ଚେଞ୍ଜ କରୁଥିଲେ, ଟାଇମ୍ ଟୁ ଟାଇମ୍ ଧ୍ୟାନ ଦେଉଥିଲେ, ଦେଖୁଥିଲେ, ତାଙ୍କ ପିଲାକୁ ସମ୍ଭାଳିକି ରଖୁଥିଲେ। ଯେଉଁ ସବୁ ଜିନିଷ ବାକି ଛୁଆର ମା ମାନେ କରୁନଥିଲେ, ଯେମିତି ହିଁ ବାକି ଛୁଆର ମା ମାନଙ୍କର ଟିକେ ନାଗୁ ଧ୍ୟାନ ଭଟକେ, ଟିକେ ନାଗୁ ଇଆଡ଼େ ସିଆଡ଼େ ସେମାନେ ହେଇଯାଆନ୍ତି, ଠିକ୍ ସେତିକି ଭିତରେ ଡାହାଣୀ ଆସିକିନା ସେ ତା କାଣ୍ଡ କରିକି ଚାଲିଯାଏ। 1966 ମସିହା, ମାନେ ବର୍ଷେ ପରେ ପୁରା ଗାଁ ବାଲା ମିଶିକିନା ଡିସିଜନ୍ ନିଅନ୍ତି କି ବହୁତ ହେଇଗଲା, ଏ ଡାହାଣୀଠୁ ଆମେ କେତେ ଏମିତି ଲୁଚି ଲୁଚି ରହିବା, ତାଠୁ ଭଲ ଗୋଟେ ବଡ଼ ତାନ୍ତ୍ରିକ ବାବାକୁ ଡାକିକିନା ସେ ଡାହାଣୀକୁ ସବୁଦିନ ପାଇଁ ତାର କିଛି ଗୋଟେ ସଲ୍ୟୁସନ୍ ବାହାର କରିବା। ଏହା ଭାବିକିନା ସବୁ ଗାଁ ବାଲା ମିଶିକିନା ଗୋଟେ ବଡ଼ ତାନ୍ତ୍ରିକ ବାବାକୁ ଖୋଜିବାକୁ ଲାଗିଯାଆନ୍ତି, ଯାହାଦ୍ୱାରା ସିଏ ସେ ଡାହାଣୀଠୁ ସବୁଦିନ ପାଇଁ ମୁକ୍ତ ପାଇପାରିବେ, ଆଗକୁ ଆଉ କେଉଁ ଛୁଆର ଜୀବନ ବିପଦରେ ନ ପଡ଼ୁ। କିଛି ସମୟ, କିଛି ମାସ ଖୋଜାଖୋଜି କଲା ପରେ ଗାଁ ବାଲାକୁ ଫାଇନାଲି ଗୋଟେ ବଡ଼ ତାନ୍ତ୍ରିକ ବାବା ମିଳିଯାଏ। ସେ ବାବାକୁ ଆଣନ୍ତି। ସେ ପାଖାପାଖି 3 ଦିନ ପର୍ଯ୍ୟନ୍ତ ପୁରା ଗାଁକୁ ଛାନବିନ କରିସାରିଲା ପରେ ସେ ଯାହା କହିଲା ତାକୁ ଗାଁ ବାଲା ଲୋକମାନେ ଶୁଣିକିନା ପୁରା ଭିତରୁ ହଲିଗଲେ। ତାଙ୍କ ମନରେ କେବେ ବି ସେମାନେ ଭାବିନଥିଲେ କି ଏମିତି ସତ୍ୟ ଗୋଟେ ବାହାରିବ। ଯେଉଁ ଗଛକୁ ସେମାନେ 200 ବର୍ଷ ହେଲାଣି ପୂଜା କରିକିନା ଆସୁଥିଲେ, ଯେଉଁ ଗଛ ତାଙ୍କ ପାଇଁ ସକାଳ ସମୟରେ ଗୋଟେ ଭଗବାନଙ୍କର ପ୍ରତୀକ ଥିଲା, ସେ ଗଛ ତାଙ୍କ ଛୁଆମାନଙ୍କର ଜୀବନ ନେଉଥିଲା ବୋଲି ସେମାନେ କେବେ ଭାବିନଥିଲେ। ସେଇ ନିମ୍ବ ଗଛ, ଯେଉଁ ନିମ୍ବ ଗଛ ସବୁଠୁ ପୁରୁଣା ଥିଲା, 200 ବର୍ଷ ପାଖାପାଖି ପୁରୁଣା ଗଛ ଥିଲା, ସେଇ ନିମ୍ବ ଗଛରେ ସେ ଡାହାଣୀର ଆତ୍ମା ବାନ୍ଧି ହେଇଯାଇଥିଲା, ଯେଉଁଥିପାଇଁ ରାତି ସମୟରେ ସେ ସେଇ ନିମ୍ବ ଗଛରେ ସେ ଡାହାଣୀ ଅଧିକାଂଶ ସମୟରେ ଲୋକମାନଙ୍କୁ ଡାଳରେ ଝୁଲୁଥିବାର ଯାଉଥିଲା। ପାଖାପାଖି 50 ବର୍ଷ ତଳେ ସେ ବାବା କହୁଥାନ୍ତି ଗାଁ ବାଲା ସମସ୍ତଙ୍କୁ, 50 ବର୍ଷ ତଳେ ଯୋଉ ଡାହାଣୀ ଏବେ ତମର ଗାଁରେ ପୁରା ଛୁଆମାନଙ୍କୁ ମାରିବାକୁ ଲାଗିଯାଉଛି, ସିଏ ଗୋଟେ ଟାଇମରେ ଗୋଟେ ନର୍ମାଲ ସ୍ତ୍ରୀ ଥିଲା ଆଉ ସିଏ ପ୍ରେଗନେଣ୍ଟ ଥିଲା। ସେ ସମୟରେ ପୁରା ଗାଁ ବାଲା ମିଶିକିନା ତାକୁ ସାବିତ କରିଦିଅନ୍ତି କି ସିଏ ଗୋଟେ ଡାହାଣୀ, କିନ୍ତୁ ଆକ୍ଚୁଆଲିରେ ସିଏ ଗୋଟେ ନର୍ମାଲ ସ୍ତ୍ରୀ ଲୋକ ଥିଲା। କିନ୍ତୁ ଯେତେବେଳେ ଜୋର ଜବରଦସ୍ତି କରିକିନା ଗାଁ ବାଲା ଲୋକ ତାକୁ ସେଇ ନିମ୍ବ ଗଛରେ ବାନ୍ଧିକିନା ଜିଅନ୍ତା ଜାଳି ଦିଅନ୍ତି, ତା ପରଠୁ ସେ ପ୍ରତିଶୋଧ ନେବା ପାଇଁ ସେ ରିଆଲିଟିରେ ଡାହାଣୀ ବନିଯାଏ, ରିଆଲିଟିରେ ଗୋଟେ ଡାହାଣୀରେ ପାଲଟିଯାଏ। ଯେହେତୁ ସିଏ ପ୍ରେଗନେଣ୍ଟ ଥିଲା, ତା ସହ ତା ଛୁଆକୁ ବି ମାରିଦେଲେ, ସେଥିପାଇଁ ସିଏ ସେ ଗଛରେ ବାନ୍ଧି ହେଇଗଲା। ସେ ଗଛରୁ ସିଏ ଅଲଗା ହେଇପାରିଲାନି। ଆଉ ସିଏ ଆଜି ତକ ଯାଏ ସିଏ ଗାଁରେ ଜନ୍ମ ନେଉଥିବା ସେ ସବୁ ଛୁଆମାନଙ୍କୁ ମାରିଦେବାକୁ ଚାହୁଁଛି, ଯାହାକି ତା ସହ 50 ବର୍ଷ ତଳେ 1919 କିମ୍ବା 20 ମସିହା ପାଖାପାଖି ସେଇ ସମୟରେ ତା ସହ ଘଟିଥିଲା। ସେ ତାନ୍ତ୍ରିକ ବାବାର କଥାକୁ ଶୁଣିକିନା ସବୁ ଗାଁ ବାଲା କୁହନ୍ତି, ଆର କିଛି ତ ସଲ୍ୟୁସନ୍ ଥିବ, ଏମିତି ବହୁତ ସାରା ପିଲାମାନଙ୍କର ଜୀବନ ଚାଲିଗଲାଣି, ଆଗକୁ ଏମିତି ଆଉ କେତେ ଦିନ ଚାଲିବ? ସେ ତାନ୍ତ୍ରିକ ବାବା ଜଣାନ୍ତି, ମୁଁ ତମ ସମସ୍ତଙ୍କୁ ଯାହା କହୁଛି ସେମିତି କର। ପାଖାପାଖି 3 ଦିନ ପର୍ଯ୍ୟନ୍ତ ସେଇ ନିମ୍ବ ଗଛ ତଳେ କଣ୍ଟିନ୍ୟୁ ମନ୍ତ୍ର ଜାପ କରାହବ, କଣ୍ଟିନ୍ୟୁ ପୂଜା କରାହବ। ଆଉ ସେଇଆ ହିଁ ହୁଏ। ପୁରା 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ମନ୍ତ୍ର ଜାପ କରାହୁଏ, ପୂଜା ପାଠ ହୁଏ। ଶେଷ ରାତିରେ ଯେବେ ସେ ତାନ୍ତ୍ରିକ ବାବା ଶେଷ ମନ୍ତ୍ର ପଢ଼ିବାକୁ ଯାଆନ୍ତି, ସେ ଗଛ ପୁରା ଜୋରଦାର ହଲିବାକୁ ଲାଗିଯାଏ, ଯେମିତି ଅଚାନକ ସେ କୁଆଡ଼ୁ ବାତ୍ୟା ଆସିଗଲା। ବହୁତ ଜୋରେ ଜୋରେ ପବନ ହେଉଛି, କିନ୍ତୁ ଚାରିପଟେ ଦେଖନ୍ତି ଅଲଗା ଗଛ କିଛି ବି ହଲୁନି, ଖାଲି ସେ ନିମ୍ବ ଗଛକୁ ଛାଡ଼ିକିନା, ଯାହାକୁ ଦେଖିକିନା ଅଧିକାଂଶ ଲୋକ ବିଶ୍ୱାସ ହିଁ କରିପାରୁନଥିଲେ କି ଏମିତି କେମିତି ହେଇପାରିବ। କିନ୍ତୁ ସେ ଗାଁରେ ରହୁଥିଲା ଡାହାଣୀ, ଯାହା ନାଁ ଶୁଣିକିନା ଲୋକମାନେ, ଅବିଶ୍ୱାସୀ ଲୋକମାନେ ବି ବିଶ୍ୱାସ କରିବାକୁ ଲାଗିଯାଆନ୍ତି କି ହଉ କିମ୍ବା ନ ହଉ, ଏସବୁ ପଛରେ ହାତ କାହାର? ସେଇ ଡାହାଣୀର। ସେ ଡାହାଣୀ ଏ ଗଛରେ ଅଛି ଆଉ ସେ ଡାହାଣୀକୁ ବହୁତ ସାରା କଷ୍ଟ ହେଉଛି। ମନ୍ତ୍ର ଦ୍ୱାରା ତାକୁ କିଛି ଏମିତି କରାହେଉଛି ଯାହାଦ୍ୱାରା ସିଏ ସେ ଗଛ ସହ ଛଟପଟ ହେଉଛି, କଷ୍ଟ ପାଉଛି। କିଛି ସମୟ ଏମିତି ଗଛ ହଲିବାର ଦେଖନ୍ତି, ଅନୁଭବ କରନ୍ତି କି ହଉ କିମ୍ବା ନ ହଉ, ସେ ଗଛ ଭିତରେ କିଏ ଜଣେ ଅଛି। ଆଉ ଅଚାନକ ସେ ଗଛ ଭିତରୁ ବହୁତ ଜୋରେ ଚିତ୍କାର ଶୁଣାଯାଏ ଗୋଟେ ସ୍ତ୍ରୀ ଲୋକର। ଏତେ ଜୋରେ ଚିତ୍କାର ଯେମିତି ସିଏ ବହୁତ କଷ୍ଟ ପାଉଥିଲା। ବହୁତ ସମୟ ହେଲାଣି ସେ ସେ ଗଛ ଭିତରେ କେଦ ହେଇକିନା ଥିଲା ଆଉ ଫାଇନାଲି ସେ ଏବେ ମୁକ୍ତ ହେବାକୁ ଯାଉଛି। କିଛି ସମୟ ଏମିତି ଚିତ୍କାର ଶୁଣିବା ପରେ ଅଚାନକ ସେ ଚିତ୍କାର ବନ୍ଦ ହେଇଯାଏ, ସେ ଗଛ ହଲିବା ବନ୍ଦ ହେଇଯାଏ। ଆଉ ଫାଇନାଲି ସେ ଗଛରେ ବନ୍ଦି ହେଇଥିବା ସେ ଡାହାଣୀ କିମ୍ବା ସେ ସ୍ତ୍ରୀ ଲୋକ ସେ ମୁକ୍ତି ପାଇଯାଏ। ତାପରେ ତାନ୍ତ୍ରିକ ବାବା ଜଣାନ୍ତି କି ଏବେ ସେ ଡାହାଣୀ ସବୁଦିନ ପାଇଁ ସେ ଗଛରୁ ମୁକ୍ତି ହେଇଯାଇଛି, ସେ ଏବେ କାହାର ବିପଦ କରିବନି, ସେ ତା ଜାଗାକୁ ଚାଲିଯାଇଛି। ଆଉ ଯାହା ବାବା କହିଥିଲେ ସେ ସବୁ କିଛି ସତ ହିଁ ହେଲା। ତା ପରଠୁ ସେ ଗାଁରେ କେବେ ବି କେଉଁ ଛୁଆର ଆଉ ମୃତ୍ୟୁ ହେଲାନି। କେବେ କେବେ ଏମିତି ସିଚୁଏସନ୍ ଆସୁଥିଲା କି ଗୋଟେ ଗୋଟେ ଛୁଆ ଜନ୍ମ ହେବାର 3-4 ମାସ ପରେ ତ ସେ ମୃତ୍ୟୁ ହେଇଯାଉଥିଲା, କିନ୍ତୁ ତାହାର କାରଣ ଡାହାଣୀ ନଥିଲା, ତାହାର କାରଣ କିଛି ବି ବିମାରୀ ଥିଲା, ଯାହାଦ୍ୱାରା ଏବେ ଲୋକମାନଙ୍କ ଉପରେ ସେ ଡାହାଣୀର ଖୌଫ କିମ୍ବା ସେ ଡାହାଣୀର ଡର ଏବେ ପୁରା ଚାଲିଯାଇଥିଲା। କିନ୍ତୁ ଯେଉଁ ଲୋକଙ୍କ ସହ ବହୁତ କ୍ଲୋଜ୍ ଫାଇଟ୍ ହେଇଥିଲା, ଡାହାଣୀ ସହ କ୍ଲୋଜ୍ ଦେଖା ହେଇଥିଲା, ସେ ଆଜି ତକ ଯାଏ ସେ ଡାହାଣୀକୁ ଭୁଲି ପାରିଲାନି। ଆଜି ତକ ଯାଏ ସେ ଡାହାଣୀର ଫେସ୍କୁ ସେ ଭୁଲି ପାରିଲା ନାହିଁ। ଯେମିତି ସାବିତ୍ରୀ ଦେବୀ, ଯିଏ ମୋ ସବସ୍କ୍ରାଇବର ପ୍ରଶାନ୍ତ ଭାଇକୁ ଶୁଣାଉଛନ୍ତି। ପ୍ରଶାନ୍ତ ଭାଇ ଜଣାନ୍ତି, 2012ରେ ତାଙ୍କୁ ତାଙ୍କ ଜେଜେମା ଏ ଷ୍ଟୋରି ଶୁଣେଇଥିଲେ। ଆଉ ଯେତେବେଳେ କୋଭିଡ଼ ଆସିଲା 2020, ସେଇ ସମୟରେ ତାଙ୍କ ଜେଜେମା ଜାଣିଗଲେ କି ସେ ଆଉ ବେଶୀ ସମୟ ବଞ୍ଚିବେନି। ସେଇ ସମୟରେ ସେ ପ୍ରଶାନ୍ତକୁ ପାଖକୁ ଡାକିକିନା କୁହନ୍ତି କି ଏ ଷ୍ଟୋରି ମୁଁ ତୋତେ ଯାହା ଶୁଣେଇଥିଲି, ସେ ଷ୍ଟୋରିକୁ ତୁ ଯେତେ ହବ ଲୋକଙ୍କ ପାଖକୁ ସେୟାର କରିବୁ। କିଛି କିଛି ଲୋକେସନରେ ଏମିତି ଡାହାଣୀ ଅଛି ଯାହାକୁ ଲୋକମାନେ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି ଆକ୍ଚୁଆଲିରେ ସିଏ କ'ଣ। ଲୋକମାନେ ଭାବି ଦିଅନ୍ତି କି ସିଏ ଗୋଟେ ଭଟକୁଥିବା ଆତ୍ମା କିମ୍ବା ଗୋଟେ ଭଟକୁଥିବା ଭୂତ, ଯାହାଦ୍ୱାରା ଲୋକମାନେ ଆଗକୁ ଷ୍ଟ୍ରିକ୍ଟ ଆକ୍ସନ୍ ନେଇପାରୁନାହାନ୍ତି, କେମିତି ତାକୁ ସେଠୁ ବାହାର କରିବେ। କିଛି କିଛି ଏମିତି ସ୍ପିରିଟ୍, ଆତ୍ମା, ଡାହାଣୀ, ଚୁଡ଼େଲ, ଯାହା ବି ସେ ସବୁ ଶବ୍ଦ ଶୁଣୁଛ, ସେମାନେ କିଛି ନା କିଛି କାରଣରୁ କେଉଁଠି ନା କେଉଁଠି କେଦ ହେଇଯାଆନ୍ତି, ବାନ୍ଧି ହେଇଯାଆନ୍ତି। ଆଉ ତାଙ୍କୁ ତାଙ୍କ ଜାଗାରୁ ମୁକ୍ତ କରିବା ପାଇଁ ଆମ ଭଳିଆ ମଣିଷ ହିଁ ଦରକାର, ଯିଏ ତାଙ୍କର ସାହାଯ୍ୟ କରିପାରିବ। ତାନ୍ତ୍ରିକ ବାବାଠୁ ହିଁ ହଉ, ଯେବେ ତକ ଯାଏ ତାକୁ ମୁକ୍ତ ନ ମିଳିବ, ସେବେ ତକ ଯାଏ ସିଏ ସେଇଠି ହିଁ ଭଟକୁଥିବେ।
ଆଉ ସେଇଠି ହିଁ ଗୋଟେ ପରେ ଗୋଟେ ବିପଦ ଆଣି ଆସୁଥିବେ। ମୋତେ ଆଶା ଅଛି ତୁମକୁ ଏ ଷ୍ଟୋରି ଭଲ ଲାଗିଥିବ, କିଛି ଜିନିଷ ଶିଖିବାକୁ ମିଳିଥିବ, ଜାଣିବାକୁ ମିଳିଥିବ। ଏମିତି ହିଁ ଷ୍ଟୋରି ଶୁଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।